ହାଏ ହାଏ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଆଜି ଶାଗ ମାଛ। ତା ବିବାହ ବାସି ଦିନ ହିଁ ଆମର ଶାଗ ମାଛ ହେଲା। ତ ଆଙ୍କ ଘରୁ ସବୁ ଏମିତି ସବୁ ଭାର ଆସିଛି। ଏସବୁ ଶାଢ଼ୀ ଝିଅର। ଏଇଟା ହେଉଛି ଶାଗ ମାଛ ଶାଢ଼ୀ। ସେଠି ସବୁ ଖାଇକି ପଳେଇ ଆଇଲେ। ତ ଏମିତି ଆସିକି ସବୁ ବସି ପଡ଼ିଲେ ବୋଲ ସବୁ। ମୋ ନଣନ୍ଦ, ଏଇଟା ହେଉଛି ତାଙ୍କ ନଣନ୍ଦଙ୍କ ଶାଶୁ ମା। ତମେ ଆଇଲ ହେ ବ୍ଲଗରେ, କୁହ ହେ, କ'ଣ କହିବ? ହାଏ ବାଏ କର। ହେଲା, ଏଇଟା କୋଉ ଦିନ ଯିବ ସେଦିନ ଅନେଇ ରହିଥିବ। ହେଲା, ଏଡ଼ିଟିଂ କଲାବେଳକୁ ମୋର ଡେରି ହେଉଛି। ହେଲା, ଏଇଟା ଯିବ, ତମେ ଦେଖିବ। ହୁଁ, ଏଠି ବସିଛନ୍ତି ଆମର ଏ ମା, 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 ଏ ମା, ମା, ମୋ ଝିଅଟା ଆମକୁ ଗାଉଣା ଦେଇଦେଲାଣି ଲୋ ମା। ଜେଜେମା, ଜେଜେମାଙ୍କର, ମୋ ଝିଆରୀଙ୍କ ଜେଜେମା। ଆଉ ଆଙ୍କେ ତ ସମୁଦିଆଣି ଆଉ ହେଲା। କହିଦିଅ ଗୁଡ୍ ମର୍ଣ୍ଣିଂ।
Good morning.
ବୋଉଟା କେମିତି ଲାଗିଲା? ଏଠି ଆସ, କହିବ। ହଁ, ଏଠି ଆସ, କୁହ।
ହଁ, ବଢିଆ ଲାଗିଲା।
ଆମ ଝିଅଟାକୁ ଧରିକି ଆଇଲ, ବୋଉ କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଖୁସି।
ହେଲା।
ଆମ ସମୁଦିଆଣି ବହୁତ ଭଲ ଲାଗିଲା।
ଏତେ ଖୁଆଇଲେ ସାଙ୍ଗମାନେ, ମୋ ଝାଡ଼ା ବାନ୍ତି ସବୁ ହେଇଗଲା।
ଆମ ସମୁଦିଆଣି ଦେଖ।
କାଲିଠୁ ମୋ ଦେହ ଏକା ଭଲ ନାହିଁ, ଝାଡ଼ା ବାନ୍ତି। ଆଜି ହଉଛି ଶାଗ ମାଛ। କାଲି ମ୍ୟାରେଜ ସରିଲା ଝିଆରୀଙ୍କର, ଆଜି ଶାଗ ମାଛ। କାରଣ ଆମେ ସବୁ ପଳଉ ନା କ'ଣ?
ନାଇଁ, ବାହାର ରହିଯା 2 ଦିନ ପଳଉ।
ମାସେ ରହୁ, 2 ଦିନ ରଖିଲେଣି, ଆମେ ହେଲେ ମାସେ ରହୁ, 2 ଦିନ ହେଲେ ରହୁନୁ। ଝିଅ ଆମର କ'ଣ ଘାଣ୍ଟି ପକଉଛନ୍ତି। ଆଉ ତମେ କୁହ ଟିକେ, ହାଇ କର, ହେ ଗୁଡ୍ ମର୍ଣ୍ଣିଂ କୁହ। ଓହୋ, ଆଚ୍ଛା, ତମେ କୁହ। Good morning. ହେଲେ ସୁନ୍ଦରୀ ତାରା, ହାଇ କହିଦେ, ହାଇ କହିଦେ। ନାଇଁ, ତାଙ୍କ ଦେହ ଭଲ ନାହିଁ ବୋଧେ। କହିଦିଅ ପ୍ରିୟଙ୍କା, ପ୍ରିୟଙ୍କା ମା, ଏ ମା। ନାଇଁ, ଆମ ଝିଆରୀ ସମସ୍ତଙ୍କୁ ଅଳିଟା ଲଗେଇଦେଲେ। ଆଜି ସେକେଣ୍ଡ ଡେ ମ୍ୟାରେଜର, ତ ଲଗେଇ ନଥିଲେ ସେମାନେ ସକାଳୁ, ତା ମନ ଗୋଡ଼ରେ ଆସି ଲଗେଇଲେ। ଆଜି ମ୍ୟାରେଜର ସେକେଣ୍ଡ ଦିନ ହିଁ ଆମେ କରିଦେଉଛୁ ଶାଗ ମାଛ, କାରଣ ପଳେଇବୁ, ଏତେ ଦିନ ଆଉ ରହିବାର ସମ୍ଭବ ନାହିଁ। ହେଲା ନା କ'ଣ? ଦେଖିଲେ ମୋ ଝିଆରୀ ମ୍ୟାରେଜ ପରେ କେମିତି ଦେଖାଯାଉଛନ୍ତି ଟିକେ ଦେଖା। ବୋଉ ମାଇନା ହେଇଗଲେ। ଆଉ ଟିକେ ଅନେଇ ଦିଅ ହେଲେ ହେଲା। ତାଙ୍କେ ବୋହୂ ହେଇଗଲେ ତ ଗାଁର, ଆଉ ଟିକେ ଲାଜ ଲାଗୁଛି ତାଙ୍କୁ। ଆଉ ଚାଲ, ଆସ ଯିବା। ହେଠି ଏଇଟା ଗୋଟେ ସମୁଦିଆଣି। ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କୁହ, ଗୁଡ୍ ମର୍ଣ୍ଣିଂ କୁହ। ସକାଳୁ ସକାଳୁ ଆଜି ହେଉଛି ଶାଗ ମାଛ ନା କ'ଣ? ଶାଗ ମାଛ ଚୁସ୍ତି ଖାଇବା, ତାର ଝାଡ଼ା ବାନ୍ତି କରି ଛାଡ଼ିବ। ଆଉ ମତେ ତ ଏତେ ଖୁଆଇଲେ ଯେ। ଏଇଟା ହେଉଛି ମୋ ଝିଆରୀଙ୍କ କ'ଣ ଭାଣିଜି, ଏ ସରି, ଭଣଜା, ଭଣଜା ହେଲା, ଭଣଜା।
ଦେଖି ଦଉଛି, ଦେଖି।
ଦେଖିଲୁ କିଏ ଦୁଶୁଛି ସେଠି? ଦେଖି ଦିଦି। ଏଇଟା ଗଲା ସେ କୋଉ ଦିନ ହବ ସାଙ୍ଗମାନେ, ମୁଁ ମଧ୍ୟ ଜାଣିନି। ହେଲା, ଏଡିଟିଂ କରି କରି ନେବି, ଯୋଉ ଦିନ ଗଲା ଗଲା, ସବୁ ଦେଖିଏ। ହେଲା, କିଏ କିଏ ଦେଖ କେମିତି ଦେଖୁଛି, ମୋବାଇଲ ଭିତରେ ପଶିଯିବ କହୁଛି ସିଏ। ମୋବାଇଲ ଭିତରେ ପଶିଯିବ କି? ଓହୋ।
ମାଛ ଖାଇବି ରେ, ମାଛ।
ଆଲୋ ଝିଅ, ଆସ। ଆ ଚାଲ, କହୁଛନ୍ତି ତାଙ୍କ ଘରକୁ ଯିବା ଆଉ। ଏହା ସୁନ୍ଦର ଦଉଛନ୍ତି। ହୋ, ମୋ ବଡ଼ ଭାଣିଜି, କହିଦିଅ ହାଏ। ଇଏ ବଢ଼ିଆ ମେହେନ୍ଦି ଲଗେଇଛ। ଦେଖ କେତେ ସୁନ୍ଦର ମେହେନ୍ଦି ପକେଇଛନ୍ତି, ଦେଖିଲା? କାଇଁ ପଛରେ ଲଗେଇଛ? ବଡ଼ ଭାଣିଜି ମୋର ସବୁ ମିସ୍ କଲୁ ମେହେନ୍ଦି ଦିନ। ବଡ଼ ସବୁ ଜଣା ମୋ ବଡ଼ ଭାଣିଜି ସବୁ ଜାଗା। ଏ ଆଙ୍କେ ଥିଲେ। ଦେଖ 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 ସାଙ୍ଗମାନେ, ଦେଖ ଦେଖ ଦେଖ, ମୋର ଅବସ୍ଥା ଘାଇଲା ଗଲାଣି। ମୁଁ ମୋ ଝିଆରୀ ପ୍ରଶଂସା, ଭାଣିଜୀର ପ୍ରଶଂସା କରେ, ମୋ ଚୁଟି ଯାକ ଘେରେଇ ଥୋଇଦେଲା ଲୋ ମା। ଦେଖ, କହିଲା ଆମ ଘରୁ କାହିଁକି ଆଉଛି, ଚୁଟି ଚିକି ଦେଲା ଲୋ ମୋର। ଚାଲ, ତାଙ୍କ ଘରକୁ ଟିକେ ଯାଇକି ଆସିବା ଆମେ। ମୋର ଏଇଟା ରହିଯାଇଛି ଲୋ ମା, ବେଗଟା। ତାଙ୍କର ଠାକୁର ରଖିଛନ୍ତି।
କେତେ ସୁନ୍ଦର ଠାକୁର ହେଇଛି ତାଙ୍କର। ଏଟା ତାଙ୍କ ଠାକୁର ଘର। ଈଶାଣ ସେପଟେ ରଖିଛନ୍ତି, ଠାକୁର ରଖିଛନ୍ତି। ଆଉ ଲକ୍ଷ୍ମୀ ଠାକୁରାଣୀ ବଢ଼ିଆ ହେଇଛନ୍ତି ସାଙ୍ଗମାନେ ନା? ବଢ଼ିଆ ହେଇଛନ୍ତି। ଏମିତି ହେଇଛି ଆଉ। ଆସ, ଏଠିକି ଆସ। କେତେ ମୁଁ ୱେଟିଂ କରିନି ନା, ସେଥିପାଇଁ ଅନ୍ଧାର ହେଇଯାଇଛି। ତମ ସେଠୁ ଅନ୍ଧାର ଦେଖାଯାଉଛି। ହଁ, ଦୁଇ ଏବେ ଚକ ଚକ। ହଁ, ତମେ ହାଇଟ୍ ହେଇଯାଇଛ ବୋଲି। ମୋ ଝିଆରୀଙ୍କ ପିଇସା ଶ୍ୱଶୁର ହେଲା, ତାଙ୍କ ଘରକୁ ଆମେ ବୁଲିବାକୁ ଆସିଛୁ ତ ଗୋଟେ ଫଟୋ ଉଠେଇ ନେଲୁ ଆଉ, ନା କ'ଣ କୁହ, କ'ଣ କହିବ? ସେ ଘରେ ସବୁ କୁହା କୁହି ହେଇଯାଇଛୁ ନା ତାଙ୍କ ଘରେ ହେଲା ଟିକେ ଆସିଥିଲୁ ଟିକେ ଆଉ। ହଁ, ହେଲା, ଏଇଟା ଗଲା ସେ କେତେ ଦିନ ହବ ଦେଖିବ ସବୁ ଆଉ। ହଁ, ତିନି ଜଣ ଆସିଲୁ, ଆଉ ସବୁ ନାଇଁ କଲେ ସବୁ ଆସିବା ପାଇଁ।
ଦେଖିଲେ ସାଙ୍ଗମାନେ, ଆଉ ଝିଆରୀଙ୍କ ପିଇ ଶାଶୁ ତ ଆସିଥିଲୁ ଆଉ ଏବେ ଫେରିଯିବୁ ଘରକୁ। ଫେରିଗଲା ପରେ ସବୁ ତ ଆଜି ତ ଶାଗ ମାଛ ଜାଣିଛନ୍ତି, ଏତେ ବି ଆଉ ମୁଁ ଫେରିଲା ଆସିକିନା ସାଙ୍ଗମାନେ ଯେଉଁଠି ଘର ନେଇଥିଲେ ନା, ସେଇଠି ରହିଗଲୁ। ଝିଆରୀ ଶାଗ ପୁରା କରିକି ଘାଣ୍ଟି ସାରିଲାଣି, ଆଉ ଆମେ ଆଉ ମୁଁ ତାର ସୁଟ୍ଟା କରିପାରିଲିନି, ସରି। ଶାଗ ମାଛର ମେନ୍ ନା, ଶାଗ ଝିଅର ଘାଣ୍ଟିଲା ଆସିକି ଦେଖେଇ ପାରିଲିନି। ଆଉ ଏଇଠି ତ ଶାଗ ମାଛର ସବୁ ମାଛ, ଶାଗ ସବୁ ତରକାରୀ ପତ୍ର ହେଇଛି। ତାଙ୍କର ବାହାରେ ହିଁ ରୋଷେଇ କରିକି ଦାଣ୍ଡରେ ହିଁ ସବୁ ଟେଣ୍ଟ ବାନ୍ଧିକି ଖାଇଥିଲେ ସମସ୍ତେ। ଆଉ ଦେଖନ୍ତୁ, ଆଉ ମୋ ଦେହ ତ ରାତିରେ ବହୁତ ଖରାପ ହେଇଥିଲା ସାଙ୍ଗମାନେ, କହିଥିଲି ନା, ଦେହ ପୁରା ଖରାପ ହେଇଥିଲା। ରାତି ସାରା ବାନ୍ତି ବାନ୍ତି ବାନ୍ତି, ବାପରେ ବାନ୍ତି ଆଉ ଝାଡ଼ା। ଝାଡ଼ା ପ୍ରାୟ ହେଇନି, ପୁରା ବାନ୍ତି ସାଙ୍ଗମାନେ ହେଲା। କ'ଣ ହେଲା କ'ଣ ନାହିଁ କେଜାଣି, ମୁଁ ରାତି ସାରା ପୁରା ବାନ୍ତି ହେଇକି ମୁଁ ଆଉ ଏତେ ବି ଶାଗ ମାଛ ଆହୁରି ସ୍ମେଲ୍ ଯାକ ବାଜିଗଲା ପରେ ମାଛର ମୋତେ ଆହୁରି ଅଧିକ କେମିତି ଲାଗିଲା ସାଙ୍ଗମାନେ। ମୁଁ କିଛି ହିଁ ଖାଇନଥିଲି, ପଖାଳ ଖାଇଥିଲି। ଆଉ ଏଇଠି ସବୁ ବୋଉ, ଯା, ନଣନ୍ଦ, ଦିଅର, ପିଲାମାନେ ସମସ୍ତେ ବସିଛନ୍ତି ଦାଣ୍ଡରେ ଖାଉଛନ୍ତି। ଚାଲନ୍ତୁ, ମୁଁ ସମୁଦିଆଣୀକି କହିଲି ମୋତେ ଖାଲି ପଖାଳ ଟିକେ ଦିଅ, ତ ମୁଁ ପଖାଳ ଭାତ ହିଁ ଖାଇବି। ଏଇଠି ସବୁ ପିଲାମାନେ ତ ସବୁ ବସିଛନ୍ତି। ଏଇଠି ମୋ ଝିଆରୀ ବସିଛନ୍ତି, ଖୁଡ଼ି ପଖାଳ ଖାଇଲେ। ମୋ ଦୁଇଟା ଭାଣିଜୀ ମଧ୍ୟ ଆମିଷ ଖାଇଲେନି, ସେମାନେ ଏଠି ଧରିକି ଆସିକି ଖାଇଲେ। ଆଉ ସବୁ ପଦାରେ ବସିଛନ୍ତି। ଦେଖନ୍ତୁ, ଏଇ ଯେଉଁ ଶାଗ ମାଛର ଶାଢ଼ୀଟା ଦେଖାଇଥିଲି ନା, ଏଇଟା ମୋ ଝିଆରୀ ବସିଛନ୍ତି। ଏଇଟା ଝିଆରୀ ପିନ୍ଧିଥିଲା ଶାଗ ମାଛର ଲୁଗା ଏଇଟା ସାଙ୍ଗମାନେ। ଆଉ ଯାହା ଯେମିତି ବାରରେ ଆସେ ତ ସବୁ ଭାର ଫାର ସବୁ ଧରିକି ଆସିଥିଲୁ। ଆଉ ଚାଲନ୍ତୁ, ମୁଁ ବସି ପଡ଼ିଲି ଖାଇବା। ଖାଇବା ତ ସରିଲା ସାଙ୍ଗମାନେ, ପୁରା ହିଁ ଇମୋସନାଲ୍ ହେଇଗଲୁ ସାଙ୍ଗମାନେ। ଝିଅ ମାନେ ଖାଇବା ପିଇବା ସରିଲା, ବିଦାୟର ବେଳ ହେଇଗଲା ସାଙ୍ଗମାନେ। ଆମେ ସବୁ ଛାଡ଼ିକି ଝିଅକୁ ପଳେଇ ଆସିବୁ ନା। ଦେଖନ୍ତୁ, ପୁରା ମାନେ ଗୋଟେ ପାଖରେ ଥିଲେ ନା, ପିଲାରୁ ତାଙ୍କେ ପୁରା ବଡ଼ ହେଇଥିଲେ। କହିଲା ସେ କି ମୁଁ ମଧ୍ୟ ଏବେ ଭଏସ୍ ଓଭର ଦେଉଛି ନା, କାନ୍ଦି ପକାଉଛି ସାଙ୍ଗମାନେ। ହେଲା, କ'ଣ କରିବା, ମାନେ ପୁରା ପିଲାରେ ମୋର ଝିଅ ନଥିଲେ କ'ଣ ହେଲା ସାଙ୍ଗମାନେ, ତିନି ତିନିଟା ଝିଆରୀ ମୋ ପାଖରେ ହିଁ ବଡ଼ ହେଇଛନ୍ତି। ଇଏ ସବୁଠୁ ସାନ ଥିଲେ ଭାବିଲା ସେ ମୋତେ ମଧ୍ୟ ଏବେ କାନ୍ଦ ଲାଗିଯାଉଛି। ମୁଁ ଭଏସ୍ ଓଭର ଦେଉଛି ନା, ମୋତେ କାନ୍ଦ ଲାଗିଯାଉଛି। ଦେଖିଲେ, ଭାଣିଜୀ ମାନେ ମଧ୍ୟ ଏଠିକି ଆସିନଥିଲେ, ସେଇଠୁ ସେପଟ ହିଁ ଆସିଥିଲେ। ମୋ ତିନି ତିନିଟା ଭାଣିଜୀ, ମୋ ଝିଅ ନଥିଲେ କ'ଣ ହେଲା ସାଙ୍ଗମାନେ, ଏତେ ଯାକ ଝିଅ ମୁଁ ପାଇଛି ନା, ମୋତେ ବହୁତ ଖୁସି ଲାଗେ। ମୁଁ କହିପାରିବିନି ସେମାନେ ମୋତେ କେମିତି ଟାଇପ୍ର ଦେଖନ୍ତି, କିନ୍ତୁ ମୁଁ ସେମାନଙ୍କୁ ବହୁତ ଭଲ ପାଏ ହେଲା। ଆଉ ଇମୋସନାଲ୍ ହେଇକିରି ସବୁ କାନ୍ଦି ପକେଇଥିଲି। ଆଉ ଥରେ କେଉଁ ଦିନ କାହାକୁ ଦେଖିବି ନା, ସେଥିପାଇଁ ହେଲା ମୁଁ ପୁରା ଇମୋସନାଲ୍ ହେଇଯାଇଥିଲି, କାନ୍ଦି କାନ୍ଦିକି ପୁରା। ଆଉ ପଖାଳ ଭାତ ହିଁ ସେଇଠୁ ଖାଇକି ଆସିଥିଲି। ତାପରେ ବିଦାୟ ନେଇକିରି ଝିଆରୀ ଘରକୁ ପଳେଇ ଆସିଲୁ। ମୋତେ ବି ଆଉ ସୁଟ୍ କରିନଥିଲି ସେଠି, ଯେଉଁ ଘରେ ଭଡ଼ା ଦିଆହେଇଛି ନା, ନେଇଥିଲୁ ଆମେ, ଆମ ରଖିବା ପାଇଁ ଦେଇଥିଲେ। ସେଇଠି ତ ଝିଅଙ୍କର ସବୁ ସାମାନ ଅଛି, ସେଇଠୁ ହିଁ ସବୁ କ'ଣ ମିଠା ଖଜା ସବୁ କାଢ଼ୁଛନ୍ତି ସେମାନେ। ତ ମୁଁ ଟିକେ ଭିଡ଼ିଓ ବନେଇ ନେଇଥିଲି। ଏଇଠି ସବୁ ଅଛନ୍ତି ଭାଇ, ସବୁ କ'ଣ କାଢ଼ି ଦେଉଛନ୍ତି ତାଙ୍କୁ। ଆଉ ଚାଲ, ମୁଁ ଆଉ ସେଇଠି କିଛି ହିଁ ବନେଇ ନଥିଲି, ଇମୋସନାଲ୍ ପୁରା ହେଇଯାଇଥିଲି। ଆଉ ଦେଖନ୍ତୁ, ଆମେ ଏଥର ଯିବା ବେଳ ଆସିଗଲା, ତ ଏଇଠି ସବୁ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇଛୁ ସବୁ ସାମାନ। ତାଙ୍କେ ତାଙ୍କର ଯାହା କରିବେ, ଝିଅର ସାମାନ ଆଉ ଯାହା ବାଣ୍ଟିବେ ଆଉ ହେଲା। ଏଇଠି ସବୁ ଝିଅର ସାମାନ ଅଛି। ଚାଲନ୍ତୁ, ମୁଁ ଦେଖନ୍ତୁ, ମୋର କାନ୍ଦି କାନ୍ଦି ମୋ ଅବସ୍ଥା ପୁରା ଗାଇଲା ସାଙ୍ଗମାନେ। ଆଉ ଝିଅ ଛାଡ଼ିକି ଆସିଲା ପରେ କିଏ ସମସ୍ତ ମନ ଦୁଃଖ ଲାଗେ, କିଏ କେମିତି ତାର କାହା ମନ କେମିତି ସାଙ୍ଗରେ ମୁଁ ପୁରା ଇମୋସନାଲ୍ ହେଇଯାଏ। ଆଉ ଏଇଠି ସମସ୍ତଙ୍କୁ ସବୁ ଜିନିଷ ଥିଲା ନା, ସବୁ ପ୍ୟାକ୍ ପାକ୍ ସବୁ ହେଇଗଲାଣି। ମୋ ବଡ଼ ଝିଆରୀ ମଧ୍ୟ ଆସନ୍ତି, ତାଙ୍କର ସବୁ କେତେ ସାମାନ ଥିଲା। ଏଇ ଘରେ ହିଁ ତ ଆମକୁ ରହିଥିଲେ, ରଖି ରହିବା ପାଇଁ ଯେଉଁ ଦେଇଥିଲେ, ସମସ୍ତଙ୍କର ସବୁ ପ୍ୟାକ୍ ହେଇଗଲାଣି। ବୋଉ, ମା, ଖୁଡ଼ି ସବୁ ରେଡ଼ି ହେଇଗଲେଣି। ଆଉ ଚାଲନ୍ତୁ, ଏଇଠୁ ହିଁ ଆମ ବିଦାୟ ନେବୁ ସାଙ୍ଗମାନେ। ଆଉ କିଛି ସୁଟ୍ କରିନି, ଗାଡ଼ିରେ ବସିକି ପୁରା ପଳେଇ ଆସିଲୁ। ଆଉ ଏତେ ବି ଆଉ କିଛି ଦେଖେଇନି। ଚାଲନ୍ତୁ, ଆମ ଗାଡ଼ିରେ ମୋ ତ ଦେହ ଦେଖନ୍ତୁ, ମୋ ଦେହର ଫେସ୍ ହିଁ ଜାଣିପାରୁଥିବେ ମୋ ଦେହ କେତେ ଅସୁସ୍ଥ ହେଇଗଲାଣି ସାଙ୍ଗମାନେ। ହେଲା, ରାତିରେ ସେ ଯେଉଁ ବାନ୍ତିକି ମୁଁ ମାନେ ପଖାଳ ହିଁ ଖାଇକି ବାହାରିଲି, ପୁରା ଥଣ୍ଡା ପୁରା ଚୁଣ୍ଟିକି ଧରିଛି, ପୁରା ମୁଣ୍ଡ ବଥା।
ସାଙ୍ଗମାନେ। ହେଲା, ଆମେ ପୁରା ମାନେ ବେକ୍ ହେଇଯାଉଛୁ ମାଥିଲିକି। ଝିଅର ତ 2-3 ଦିନ କାଳ ସେଇ ଝିଅ ଘରେ ହିଁ ଗଲା। ଆଉ ଚାଲନ୍ତୁ, ଆମେ ଏବେ ମାଥିଲିକି ରିଟର୍ଣ୍ଣ ହେବୁ। ତ ହଁ, ମୁଁ ଟିକେ ଦେଖେଇ ନେଉଛି ସବୁ ଏଇଠି, କିନ୍ତୁ କିଛି ବର୍ଷା ନାହିଁ ସାଙ୍ଗମାନେ। ବାପରେ ବା, ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବେ କେମିତିଆ ସିଚୁଏସନ୍ ସାଙ୍ଗମାନେ। ପୁରା ବର୍ଷା ବର୍ଷା କି ବର୍ଷା ଆଗରେ ଛେଇ ଦେଇ ପଳେଇଛି ବର୍ଷା ସାଙ୍ଗମାନେ। ହେଲା, ତ ମୁଁ ଟିକେ ଆସୁଛୁ, ତ ମୁଁ ଟିକେ ଭିଡ଼ିଓ ବନେଇ ନେଲି ବ୍ୟାକ୍ କ୍ୟାମେରା କରିକି ଗାଡ଼ିର ପଛପଟେ ରଖିକି। ଦେଖନ୍ତୁ, ହେଲା, ପୁରା ହାଇୱେକୁ ପଳେଇ ଆସିଲୁଣୁ। ଛାଡ଼ିକି ଆସିଲୁ ନା, ମନ ବହୁତ ଦୁଃଖ ସାଙ୍ଗମାନେ। ଝିଅର ଦୁଃଖ ଲାଗେ, ଝିଅକୁ ଛାଡ଼ିକି ଆସିଲେ ଦୁଃଖ ଲାଗେନି ନା? ସମସ୍ତଙ୍କୁ ଦୁଃଖ ଲାଗେ। ହେଲା, ଆଉ ଏଠି ଦେଖନ୍ତୁ, ବର୍ଷା ତ ପୁରା ହାଇୱେରେ ଅଧା ବର୍ଷା ନାହିଁ, ଅଧା ବର୍ଷା ହେଇନି ଆଉ ଅଧାରୁ ଏମିତି ସାଙ୍ଗମାନେ ବର୍ଷା ବର୍ଷା ପୁରା ଏତେ ସାରା ବର୍ଷା, ମାନେ କଣ୍ଟିନ୍ୟୁ ବର୍ଷା ହେଲା। ରାସ୍ତାଘାଟ ହିଁ ଦେଖାଯାଉନି ରାସ୍ତାରେ, ପୁରା ଚକ ମାନେ ପାଦ ଉପର ପର୍ଯ୍ୟନ୍ତ ପାଣି ପୁରା। ହେଲା, ଏତେ ସାରା ପାଣି ବର୍ଷା, ମାନେ ବର୍ଷା ଆମ ମାଥିଲି ପର୍ଯ୍ୟନ୍ତ ହିଁ ବର୍ଷା ସାଙ୍ଗମାନେ, ରାସ୍ତା ସାରା ପୁରା ବର୍ଷା ହେଲା। ଦେଖନ୍ତୁ, ଆଉ କିଛି ବି ହିଁ କରିନି। ତାପରେ ପଳେଇ ଆସିଲା ଆଉ ସାଙ୍ଗମାନେ, ଆମର ଏଇଟା ହେଉଛି ସାଲୁର ଘାଟି। ସାଲୁର ଘାଟି ତ ମୁଁ ଏତେ ସାରା ଦେଇଛି ମଧ୍ୟ ଭିଡ଼ିଓ, ମୋର ଗଲା ବ୍ଲଗ୍ ଜାଗାରେ ସବୁ ଅଛି ସାଲୁର ଘାଟି, ସୁଙ୍କି ଘାଟି। ତ ରାତିରେ ନାଇଟ୍ର ସୁଙ୍କି ଘାଟି, ସାଲୁର ଘାଟି ମଧ୍ୟ ମୁଁ ରେକର୍ଡ଼ିଂ କରିଛି ସାଙ୍ଗମାନେ। ଏଇଟା ଆଉଥରେ ହିଁ ରେକର୍ଡ଼ିଂ କରିଦେଲି ଚାଲ କହିକିରି। ଝିଅକୁ ଦେଖାଉଥିଲି ନା, ଝିଅ ତ ଏତେ ବି ଜାଣିନି, ବଡ଼ ହେଲା ପରେ ତାକୁ କହି କହି ତ ଆସୁଥିଲୁ। ମୋ ଦେହ ମଧ୍ୟ ଏତେ ଭଲ ନଥିଲା ସାଙ୍ଗମାନେ। ଆଉ ଦେଖନ୍ତୁ, ମୁଁ ଏମିତି ଟାଇପ୍ର ଟିକେ ରେକର୍ଡ଼ିଂ କରିଦେଇଛି। ଏଇଟା ହେଉଛି ସାଲୁର ଘାଟି ସାଙ୍ଗମାନେ। ହେଲା, ସାଲୁର ଘାଟି ପରେ ସୁଙ୍କି ଗାଁଟା ଆସିବ। ତାପରେ ଆଉଥରେ ସୁଙ୍କି ଘାଟି ଷ୍ଟାର୍ଟ ହେଇସାରିଲା ପରେ, ସୁଙ୍କି ଘାଟି ପାର ହେଲେ ଆମର ଓଡ଼ିଶା, ମାନେ ଆମର ସିମିଳିଗୁଡ଼ା ପଳେଇ ଆସିବ। ସେଇଠି ଦେଖେଇଥିଲି। ତାପରେ ଦେଖନ୍ତୁ, ଆମେ ଯାଉଛୁ ତ ଏବେ ସାଲୁର ଘାଟିରେ। ଦେଖନ୍ତୁ, ରାତିରେ ଘାଟି ଜାଗା ଏରିଆ କିପରି ଦେଖାଯାଏ। ହେଲା, ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କ'ଣ କରିବା। ଚାଲ, ମାନେ ସଡନଲି ବାଙ୍କ ଯାକ ପଡ଼େ ସାଙ୍ଗମାନେ। ଚାଲ, ଏଠି ତ ଆମ ଘାଟିଟା ପୁରା ସବୁ ଘାଟି କ'ଣ ରେକର୍ଡ଼ିଂ କରିପାରିବି, ଏମିତି ଦେଖେଇ ଦେଇଛି କାଁ ଭାଁ କରି। ତାପରେ ଆମେ ଏ ସାଲୁର ଘାଟି ସରୁ ସରୁ ଆସିବ ସାଙ୍ଗମାନେ ସୁଙ୍କି। ମାନେ ସୁଙ୍କିଟା ଆମ ଓଡ଼ିଶାରେ ଯାଏ, ସାଲୁରଟା ଆନ୍ଧ୍ରପ୍ରଦେଶରେ ଯାଏ, ସୁଙ୍କିଟା ଆମେ ଓଡ଼ିଶାରେ। ଏଇ ଦେଖନ୍ତୁ ସୁଙ୍କି, ଏଇଟା ଆମ ଓଡ଼ିଶା ପଳେଇ ଆସିଲା ସାଙ୍ଗମାନେ। ଆଉ ସୁଙ୍କିରେ ଆମେ ସମସ୍ତେ ଓହ୍ଲିଗଲୁ, କାରଣ ସବୁ ଗାଡ଼ି ଏକା ସାଙ୍ଗରେ ଯିବା ବୋଲି, ମାନେ ଆଉ ଗୋଟେ ମାନେ ମୋ ଶାଶୁ, ମୋ ବୋଉ, ଖୁଡ଼ି, ଦାଦା ଯେଉଁ ଗାଡ଼ିରେ ଥିଲେ ନା, ସେ ଗାଡ଼ିଟା ଟିକେ ଡେରି ହେଇଥିଲା ଆସିବା ପାଇଁ। ତ ତାଙ୍କୁ ଏଇଠି ସୁଙ୍କିରେ ଆମେ ଅପେକ୍ଷା କରିଥିଲୁ। ଆଉ ସମସ୍ତେ ଆମେ ଏଇଠି ଓହ୍ଲି ପଡ଼ିଲୁଣୁ। ମୋ ବଡ଼ ପୁଅ ହେରିକା, ମାନେ ବାପା, ମୋ ନନା ଯେଉଁ ଗାଡ଼ିରେ ବସିଥିଲେ ସେମାନେ, ଆଉ ଆମେ ଯେଉଁ ଗାଡ଼ିରେ ବସିଥିଲୁ ସବୁ ପେଟ ତ ଭଲ ନାହିଁ, ସବୁ ଗୋଟେ ଗୋଟେ ସୋଡ଼ା ମାଗିକି ପିଇ ନେଇଥିଲୁ ସମସ୍ତେ ଗୋଟେ ଗୋଟେ। ହେଲା, ସାନ ପୁଅ କହିଲା, "ମାମା, ମୋତେ ମଧ୍ୟ ଭଲ ଲାଗୁନି।" ତାକୁ ପୁରା ମାନେ ଗ୍ୟାଷ୍ଟ୍ରିକ୍ ଟାଇପ୍ର ବାହାରିକି ଛାତି ବଥା, ପେଟ ବଥା ହେଉଥିଲା କହିଲା। ମୋ ପାଖରେ ମେଡ଼ିସିନ ଥିଲା, ତ ତାକୁ ଦେଇଥିଲି ଖାଇବା ପାଇଁ। ଆଉ ଆମେ ସୋଡ଼ା ଗୋଟେ ଗୋଟେ ସବୁ ପିଇ ନେଇଥିଲୁ। ଆଉ ଏଇଠି ସବୁ ଟିକେ ବିଶ୍ରାମ କରିନେଲୁ ଆଉ ଓହ୍ଲିଥିଲୁ। ତାପରେ ସେଇ ଗାଡ଼ି ଆସିଲା ସାଙ୍ଗେ ସାଙ୍ଗେ ଆମେ ବାହାରି ଯିବୁ। ମାନେ ଶାଶୁ ମା ହେରିକା, ମୋ ବୋଉ ହେରିକା ଯେଉଁ ଗାଡ଼ିରେ ବୋଲେରୋରେ ଆସିଲା, ଆସିଲେଣି ବୋଧେ। ଆସିଲା ପରେ ଆମେ ଏଇଠି ଝିଅକୁ କହୁଛି, ମୁଁ ଖୋଲିଦେ ତ ସୋଡ଼ା ଟିକେ ପିଇବା। ଆଉ ଚାଲନ୍ତୁ, ଦେଖିଲେ, ଏଇଟା ହେଉଛି ସୁଙ୍କି ସାଙ୍ଗମାନେ। ଯେଉଁମାନେ ଦେଖିନାହାନ୍ତି, ସୁଙ୍କିର ନାଇଟ୍ ଭ୍ୟୁଟା ଟିକେ ଦେଖି ନିଅନ୍ତୁ। ହେଲା, ସୁଙ୍କିଟା ଆମ ଓଡ଼ିଶାରେ ଯାଏ। ଦେଖିଲେ, ମୁଁ ଟିକେ ସୋଡ଼ା ପିଇ ନେଲି। ସମସ୍ତେ ସୋଡ଼ା ଟିକେ ଟିକେ ବୋତଲ ଆଣିକି ସମସ୍ତେ ସୋଡ଼ା ପିଇଲୁ। ମାନେ ପେଟ କାହାର ହିଁ ଭଲ ନାହିଁ, ଏତେ ଭୋଜି ଭାତ ଖାଇଦେଲୁ ନା, କ'ଣ କରିବା, ମାନେ ବେ ଟାଇମ୍ ହେଇଯାଏ ନା ଖାଇବାରେ। ଭୋଜି ଭାତ ଦିନେ କ'ଣ ସମସ୍ତେ ଭୋଜି ଭାତ ଭଲସେ ଖାଇପାରନ୍ତି ନା? ହେଲା, ସୁଙ୍କିରୁ ପଳେଇ ଆସିଲୁ, ଏବେ ହୋଟେଲରେ ପହଞ୍ଚିଗଲୁ ସାଙ୍ଗମାନେ। ଦେଖନ୍ତୁ ଆମ ଅବସ୍ଥା କ'ଣ ହେଇଛି, ମୁଣ୍ଡର ଚୁଟି ଫୁଟି ଉଡ଼ି ପୁରା ଏତେ ସଫର କରି ମୋ ଦେହ ତ ଆକ୍ଚୁଆଲି ଆରେ ଭଲ ନାହିଁ, ମୁଣ୍ଡ ବଥା, ଜ୍ୱର, ମାନେ ରିସିସ୍ ଟାଇପ୍ର ଲାଗିକି ମୋ ମଧ୍ୟ ଅବସ୍ଥା ଘାଇଲା। ଏମାନେ ସବୁ ଖାଉଛନ୍ତି, ଆମର ବାବୁମାନେ ଆଉ ମୋ ପୁଅ ବା ନନା ସବୁ ବସିଛନ୍ତି ଖାଇବା ପାଇଁ। ସେମାନେ ସବୁ ଚିକେନ୍ ବିରିୟାନୀ, କିଏ ରୁଟି ମଟନ୍ ଆଉ ରୁଟି ଡାଲ ଫ୍ରାଏ ଏସବୁ ଖାଇଲେ। ଆଉ ଯା ଭାତ ଖାଇଲା, ପ୍ଲେନ୍ ଭାତ। ମୋ ଦିଅର ଖାଇଲେ, ବିରିୟାନୀ ଖାଇଥିଲେ। ଆଉ ଝିଅ ଖାଇଥିଲା ରୁଟି। ମୋ ବଡ଼ ପୁଅ ତ ଦେହ ପୁରା ଖରାପ ହେଇଥିଲା ସାଙ୍ଗମାନେ, ସେ କିଛି ହିଁ ଖାଇନଥିଲା। ବଡ଼ ପୁଅ ଖାଲି ଏମିତି ଆସିକି ଏଠି ବସିଛି। ଦେଖନ୍ତୁ, ସୁଇଟ୍ ମେମୋରିଜ୍। ଏଇ ହୋଟେଲରେ ହିଁ ଆମେ, ମାନେ ଏଇଟା ହେଉଛି ସିମିଳିଗୁଡ଼ା ସାଙ୍ଗମାନେ। ହେଲା, ସିମିଳିଗୁଡ଼ାର ଏଇ ହୋଟେଲ। ଏଇ ହୋଟେଲଟାରେ ମଧ୍ୟ ମୋ ବ୍ଲଗ୍ ଥିବ, ପଛ ବ୍ଲଗ୍ ଜାଗାରେ ଥିବ। ଏଇ ହୋଟେଲରେ ଆମେ ଟିଫିନ୍ କରି ଯାଇଥିଲୁ ଯେବେ ଯାଇଥିଲୁ ଆଉ ଥରେ ମଞ୍ଜୁଷା। ଦେଖନ୍ତୁ, ମୋ ଦେହ ତ ପୁରା ଖରାପ ହେଇକି ଅଛି, କେମିତି ଦେଖାଯାଉଛି ରୂପବଦନ ସାଙ୍ଗ ଦେଖନ୍ତୁ, ହସ ଦେଖିଲେ ହସ ଲାଗୁଛି ସାଙ୍ଗମାନେ। ହେଲା, ଆଉ ଦେଖନ୍ତୁ ସମସ୍ତେ ଖାଇ ବସିଛନ୍ତି। ଆଉ ଝିଅ ଖାଇବ ରୁଟି। ମୁଁ କହିଲି ନାଇଁ, ମୋ ପାଇଁ ଆଉ ମଗେଇବିନି, ଝିଅ ସହିତ ହିଁ ମୁଁ ଖାଇ ନେଇଥିଲି ସେୟାର କରି, ଝିଅର ମୋର ସେୟାର କରି କରି ଖାଇ ଦେଇଥିଲୁ ରୁଟି। ଆଉ ଚାଲନ୍ତୁ, ମୋ ବଡ଼ ପୁଅ ତ କିଛି ଖାଇଲାନି, ତାକୁ ମଧ୍ୟ ତାର ପେଟ ଖରାପ, ମାନେ ତାକୁ ମଧ୍ୟ ଥଣ୍ଡା, ତା ତଣ୍ଟି ବଥା, ତାକୁ ଏଇ ଟାଇପ୍ର ସବୁ ହେଇଯାଇଥିଲା। ହେଲା, ସେ ସେମିତି ସେ କିଛି ଖାଇନଥିଲା। ଆଉ ମୋ ଦାଦା ଖୁଡ଼ି ମଧ୍ୟ ଅର୍ଡ଼ର କରିନେଲେ। ମୋ ବୋଉ ମଧ୍ୟ କିଛି ଖାଇନି, ମୋ ଶାଶୁ ମଧ୍ୟ କିଛି ଖାଇନଥିଲେ, ଆଉ ସମସ୍ତେ ହିଁ ଖାଇଥିଲେ। ଆଉ ଦିଅର ମଧ୍ୟ ମଗାଇଲେ ବିରିୟାନୀ, ତାଙ୍କେ ବିରିୟାନୀ ଖାଇଲେ। ଦେଖନ୍ତୁ ଆମ ଅବସ୍ଥା। ଖାଇବା ସରିଗଲା ସାଙ୍ଗମାନେ, ରିଟର୍ଣ୍ଣ ହେଇଯାଇଥିଲୁ ମାଥିଲିକୁ। ଖିଆପିଆ ସମସ୍ତଙ୍କର ହୋଟେଲରେ ସରିଥିଲା। ଆଉ ମୁଁ ଏତେ ବି ସୁଟ୍ କରିନଥିଲି। ତାପରେ ଆମେ, ମୋ ତ ଦେହ ଭଲ ନାହିଁ, ଆଉ କ'ଣ କରିବି? ରାସ୍ତା ସାରା ତ ପୁରା ଅନ୍ଧାର, ଆଉ କ'ଣ ସୁଟିଂ କରିଥାନ୍ତି? ଆଉ କିଛି ହିଁ କରିନି ସାଙ୍ଗମାନେ। 3 ଦିନର ସଫର ଆମର ସରିଲା। ଝିଅ ଛାଡ଼ିଗଲୁ, ଝିଅର ବିଦାୟ ଦେଇ ଦେଇ ଝିଅକୁ ପଳେଇ ଆସିଲୁ। ସେଇ ଶାଗ ମାଛ ଦିନ ହିଁ ରିଟର୍ଣ୍ଣ ତ ହେଇଥିଲୁ। ଦେଖନ୍ତୁ, ଏଇଟା ହେଉଛି ଆମ ମାଥିଲିର ଭ୍ୟୁ ସାଙ୍ଗମାନେ। ଏଇ ଦେଖନ୍ତୁ, ଘରେ ଆସିକି ଆମେ ପହଞ୍ଚିଗଲୁ ଘରେ। ମାଥିଲିର ଆମ ଘରେ ଏଣ୍ଡ ହେଇଗଲା ସାଙ୍ଗମାନେ ଆମର। ମାନେ ମାଥିଲ ଟୁ ମନସା ଯାଇଥିଲୁ ନା, ଆଉ ଥରେ ମନସା ଟୁ ମାଥିଲ ପଳେଇ ଆସିଲୁ ମାଲକାନଗିରି। ତ ଆମ ଘର ଏଣ୍ଡ ହିଁ ମୋ ବ୍ଲଗ୍ ହେଇଗଲା ସାଙ୍ଗମାନେ। ଘରେ ଆସିକି ପହଞ୍ଚିଲୁ, ଝିଅ ବିଦାୟ ସରିଲା, ମ୍ୟାରେଜ୍ ସରିଲା, ସବୁ ଭିଡ଼ିଓ ତ ପକେଇଛି। ଆପଣମାନଙ୍କୁ ଭିଡ଼ିଓ ଯାକ ସବୁ କିପରି ଲାଗିଲା ସାଙ୍ଗମାନେ, କମେଣ୍ଟରେ ଜଣାଇବେ। ଝିଅ ମ୍ୟାରେଜ୍ର ସବୁ ବ୍ଲଗ୍ ସରିଲା ସାଙ୍ଗମାନେ। ତାପରେ ଏଇଠିକାର ବ୍ଲଗ୍ ଆସିବ, ଝିଅ ଝିଅ ଆସିବେ, ତାପରେ ସବୁ ଦେଖେଇବି ସମସ୍ତଙ୍କୁ। ଆଉ ଦେଖନ୍ତୁ, ଏଠୁ ତ ଗାଡ଼ିରୁ ସବୁ ସାମାନ ପତ୍ର ବାହାରୁଛି। ତାପରେ ସାମାନ ନେଇକିରି ଘରୁ ଗଲା ପରେ ସାଙ୍ଗମାନେ, ଏତେ ବର୍ଷା, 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 ଅନ୍ଧାରକୁ ଦେଖାଯାଏ ନା ଆକାଶରେ ମେଘ ଅଛି ବୋଲି। ପ୍ରବଳ ବର୍ଷା ଯେ ସାଙ୍ଗମାନେ, ଏବେ ମୁଁ ଭଏସ୍ ଓଭର ଦେଉଛି ନା, ଆଜି ଛାଡ଼ିଲି ଏଇ ବ୍ଲଗ୍ଟା। କଣ୍ଟିନ୍ୟୁ ପୁରା ବର୍ଷା, 15 ଦିନ ପୁରା କଣ୍ଟିନ୍ୟୁ ବର୍ଷା ସାଙ୍ଗମାନେ ଲାଗିଲାଣି। ହେଲା, ମ୍ୟାରେଜ୍ ହେବାର 15 ଦିନ ହେଲାଣି, କିନ୍ତୁ କଣ୍ଟିନ୍ୟୁ ବର୍ଷା, ରାସ୍ତା ଯାକ ବର୍ଷା ହେଇ ହେଇ ଆସିଛି। ମାନେ ଆମେ ବର୍ଷା ଘରେ ତ ପୁରା ଏଣ୍ଟ୍ରି ହେଇଗଲା, ସମସ୍ତେ ଓହ୍ଲିଗଲୁ ଗାଡ଼ିରୁ ଆଉ ଜିନିଷପତ୍ର ସବୁ ଘରକୁ ପଳେଇ ଆସିଲା। ସାଙ୍ଗମାନେ, ଭିଡ଼ିଓ ଟିକେ କିପରି ଲାଗିଲା କମେଣ୍ଟ ସିଓର ଜଣାଇବେ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯାହାଫଳରେ ସମସ୍ତେ ଦେଖିପାରିବେ। ଆଉ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ, ପ୍ଲିଜ୍ ସାଙ୍ଗମାନେ। ଆଉ ଚାଲନ୍ତୁ, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଫେସ୍ ବାଲା ବ୍ଲଗ୍ରେ। ଏବେ ସବୁ ଏଇଠୁ ହିଁ ବ୍ଲଗ୍ ଆସିବ ସାଙ୍ଗମାନେ। ଝିଅ ତ ମ୍ୟାରେଜ୍ ସରିଲା। ଦେଖନ୍ତୁ, ଆମେ ସବୁ ଘରୁ ପଳେଇ ଆସିଲୁ। ଭାଇମାନେ ସବୁ ତ ସାମାନ ଓହ୍ଲାଉଛନ୍ତି, ଧରିକି ଆସିବେ। ରଖିବା ସାଙ୍ଗମାନେ, ବାଏ। ଭେଟିବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ରହିଲି, ଟେକ୍ କେୟାର ସାଙ୍ଗମାନେ।